ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ନୂଆ ରେସିପିଟା ହେଉଛି କୋଶଳା ଶାଗର ଖରଡ଼ା। ଏଇ ଶାଗଟାକୁ ମୁଁ ବିନା ପିଆଜ ରସୁଣରେ ବନେଇବି। ଆପଣ ଚାହିଁଲେ ପିଆଜ ରସୁଣ ବି ପକେଇକି କରିପାରିବେ, ତା ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଏହା ପାଇଁ ମୁଁ କ'ଣ କ'ଣ କରୁଛି। ପ୍ରଥମେ ମୁଁ ଶାଗଟାକୁ ଭଲସେ ଧୋଇ ଦେଇଥିଲି, କାରଣ ମାଟି ଥାଏ, ସେଥିପାଇଁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆଉ ଏବେ ମୁଁ ମୋ ମାଆଙ୍କୁ ଦେବି, ମାନେ ମୋ ଜେଜେମାଆଙ୍କୁ ଦେବି କାଟିବା ପାଇଁ। ସେ ବହୁତ ବଢ଼ିଆ ସେ କାଟିଦିଏ ଶାଗଟାକୁ। ତ ଏବେ ଦେଖିପାରୁଥିବେ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇଟା ତାତି ଗଲା ପରେ ମୁଁ ଏଠି 2 ଚାମଚ ଖଣ୍ଡେ ତେଲ ଦେଉଛି। ଆଉ ଏଥିରେ ମୁଁ ଦେବି ଏବେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିବେ, କିନ୍ତୁ ମୁଁ କଞ୍ଚା ଲଙ୍କାଟା ଦେଉନି, ଶୁଖିଲା ଲଙ୍କାଟା ଦେଉଛି, କାରଣ ତା'ର ବାସ୍ନାଟା ବହୁତ ଭଲ ଆସେ। ଏବେ ଏଠି ମୋର ଶୁଖିଲା ଲଙ୍କାଟା ଭାଜି ହେଇଗଲା ପରେ ମୁଁ କିଛି ସୋରିଷ ଦେଇଦେଉଛି। ସୋରିଷଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ତାପରେ ମୁଁ 1ରୁ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବି ଆଉ ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ଏଠି ପାଣିଟା ଭଲସେ ଫୁଟି ଯାଇଥିଲା। ଆଉ ଏଠି ମୁଁ ଗୋଟେ କପ୍ ମୁଗ ବତୁରେଇକି ଆଗରୁ ରଖିଥିଲି। ଆଗରୁ ଟିକେ ବତୁରେଇକି ରଖିଥିଲି, କାରଣ ମାନେ ଟିକେ ସିଝିବା ପାଇଁ, ଆପଣ ଯେମିତି ଜାଣିଥିବେ କି ସିଝିଯାଏ ଜଲ୍ଦି, ସେଥିପାଇଁ ମୁଁ ଆଗରୁ ଟିକେ ଭିଜେଇକି ରଖିଦେଇଥିଲି ମୁଗଟାକୁ। ଆଉ ଏବେ ଏଠି ମୁଁ ଫୁଟୁଥିବା ପାଣିରେ ମୁଗଟାକୁ ପକାଇ ଦେଇଛି ଆଉ ଟିକେ ଭଲସେ ଚଲେଇ ଦେବି। ଆଉ ମୁଗଟାକୁ ଜଲ୍ଦି ସିଝିବା ପାଇଁ ମୁଁ ତାକୁ ଭଲସେ ଘୋଡ଼େଇ ଦେବି। ଦେଖିପାରୁଥିବେ, ଏଠି 15ରୁ 20 ମିନିଟ୍ ହେଇଯାଇଛି। ଆଉ ତାପରେ ମୁଁ ମୁଗଟାକୁ ଟିକେ ଚେକ୍ କରିଦେଉଛି, ମୁଗଟା ସିଝିଛି ନା ନାହିଁ। ଆଉ ଏଠି ଏବେ ମୁଁ ମୁଗଟାକୁ ଟିକେ ଦେଖିଦେବି ସିଝିଗଲାଣି କି ନାହିଁ। ହାତରେ ଦେଖୁଛି, ଦେଖିପାରୁଥିବେ, ଏଠି ମୁଁ ମୁଗଟା ଭଲସେ ସିଝି ଯାଇଛି। ଆଉ ଏବେ ମୁଁ ଏଥିରେ କଟା ବାଇଗଣ ଦେଇଦେବି। ଏବେ ମୁଁ ବାଇଗଣଟାକୁ ଭଲସେ ପକେଇକି ହାଇ ଫ୍ଲେମ୍ରେ ତାକୁ ଟିକେ ଗୋଳେଇ ଦେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି, କାରଣ ବାଇଗଣଟାକୁ ଯଦି ଆପଣ ଖୋଲା ଟିକେ ସମୟ ପାଇଁ ଛାଡ଼ିଦେବେ, ସେଇଟା ଅଧା କଞ୍ଚା ହେଇକି ରହିଯାଏ, ମାନେ ଭଲସେ ସିଝେନି। ସେଥିପାଇଁ ମୁଁ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଆଉ ଏବେ ଏଠି ମୋର 5ରୁ 10 ମିନିଟ୍ ହେଇଯାଇଛି ଆଉ ମୁଁ ତାକୁ କଭରରୁ କାଢ଼ିକି ଦେଖୁଛି। ଦେଖିପାରୁଥିବେ, ବାଇଗଣଟା ଭଲସେ ଫୁଟି ଯାଇଥିଲା। ଏବେ ମୁଁ ଏଥିରେ ତାକୁ ଭଲସେ ଗୋଳେଇକି ଆଉ ଯେଉଁ କାଟିକି ରଖିଛି ମୋର ଯେଉଁ ଶାଗଟାକୁ, ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ଶାଗଟା ପକାଇଲା ପରେ ଦେଖିପାରୁଥିବେ କେତେ ସାରା ହେଇଛି। ଆଉ ଟିକେ ସମୟ ତାକୁ ହାଇ ଫ୍ଲେମ୍ରେ ତାକୁ ଟିକେ ଗୋଳେଇ ଦେଲା ପରେ ସେ ଅଟୋମେଟିକ୍ ଶାଗଟା କମିଯାଏ, ମାନେ ପାଣି ତା'ର ବାହାରିଗଲା ପରେ ଶାଗଟା ପୁରା କମିଯାଏ। ସେଥିପାଇଁ ଆପଣ କଦାପି ଫାଷ୍ଟରୁ ଲୁଣ ଦେବେନି, କାରଣ ବହୁତ ଲୁଣି ହେଇଯାଏ। ଶାଗଟା କମିଗଲା ପରେ ପତ୍ରଟା ଯେତେବେଳେ ନରମ ହେଇଯାଏ, ସେଇଟା କମିଯାଏ। ସେଥିପାଇଁ ଶାଗଟା ନରମ ଗଲା ପରେ ତାପରେ ମୁଁ ଗୋଟେ ଚାମଚ ଏଠି ଲୁଣ ଦେଉଛି। ଆଉ ଶାଗର କିଛି ଖାରି ଅଂଶ ଯିବା ପାଇଁ ମୁଁ ଏଠି ଟିକେ ଚିନି ଆଡ଼୍ କରିବି, ତା'ର ବି ଟେଷ୍ଟ ବି ଭଲ ଆସେ। ଏବେ ମୁଁ ଏ ଶାଗଟାକୁ 2ରୁ 3 ମିନିଟ୍ ଫୁଟେଇ ଦେଇଛି। ଆଉ ଏବେ ଦେଖିପାରୁଥିବେ, ଶାଗଟା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏମିତି ଜୁସି ଜୁସି ଟାଇପ୍ର ଟିକେ କରିବେ ଶାଗ ଖରଡ଼ା, ବହୁତ ହି ଭଲ ଲାଗେ ଆଉ ବହୁତ କମ୍ ସମୟରେ ଏଇଟା ହେଇଯାଏ। ସେଥିପାଇଁ ଆପଣ ଏଇଟା ଖାଇଲା ବେଳେ ନା ଟିକେ କଞ୍ଚା ଲଙ୍କା ଚକଟିକି ଖାଇବେ, ବହୁତ ଭଲ ଲାଗେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଆଉ ଏଇ ରେସିପିଟା ଆପଣ ନିହାତି ଘରେ ଗୋଟେ ଥର ପାଇଁ ଟ୍ରାଏ କରନ୍ତୁ, ବହୁତ ଇଜି ଆଉ ଜଲ୍ଦି ବି ବନିଯାଏ ଆଉ ବିନା ପିଆଜ ରସୁଣରେ ସବୁଥିରେ ଖାଇବାକୁ ଭଲ ଲାଗେ। ଆଉ ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।